Hello everyone, welcome back to your favorite channel. So students, +2 board exam 2025 ପାଇଁ ଆମେ ଡିସ୍କସନ୍ କରିବା ଏବେ କିଛିଟା ମୋଷ୍ଟ ଇମ୍ପର୍ଟାଣ୍ଟ 2ମାର୍କ କ୍ୱେଶ୍ଚିନ୍। ଠିକ୍ ଅଛି, ମୋଷ୍ଟ ଇମ୍ପର୍ଟାଣ୍ଟ ଯେଉଁଟାକି ପଡ଼ିବାର ଚାନ୍ସ ବହୁତ ହି ଅଧିକ ଅଛି, ସେଇଭଳିଆ କିଛି କ୍ୱେଶ୍ଚିନ୍ ନେଇକି ଆସିଛି। ଦେଖିବେ, କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ ଅଛି, ଡିସ୍କସନ୍ କରିବା। ମୁଁ ବାଛି ବାଛି ନେଇକି ଆସିଛି କ୍ୱେଶ୍ଚିନ୍ ଗୁଡ଼ାକ, ଜମା ବି ୟାକୁ ସ୍କିପ୍ କରିବେନି, ଏଇ କ୍ୱେଶ୍ଚିନ୍କୁ ମାଇଣ୍ଡଫୁଲି ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯିବା। ଏଥିରେ ପଦ୍ୟ, ଗଦ୍ୟ, ଗଳ୍ପ ସବୁ ଅଛି, ହେଲା। ତ ପ୍ରାବନ୍ଧିକ ମେଘକୁ କିପରି ସ୍ୱାଗତ କରିଛନ୍ତି? ଏଠି ତ ଆପଣ ଜାଣିଛନ୍ତି, ପ୍ରବନ୍ଧ ନାଁ ଲେଖିବେ, ପ୍ରାବନ୍ଧିକ ନାଁ ଲେଖିବେ। ତ ଏଠି ମୁଁ ବାରମ୍ବାର ଆଉ କହିବିନି, ଲେଖା ବି ହେଇଯାଇଛି ଏଠି ଆପଣ ଦେଖିପାରୁଥିବେ। ପ୍ରବନ୍ଧ ହେଉଛି ପୁଷ୍ପପୁରର ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ଡାଇରେକ୍ଟଲି ଆନ୍ସରକୁ ଡିସ୍କସନ୍ କରିବା। ପ୍ରାବନ୍ଧିକ ମେଘକୁ କିପରି ସ୍ୱାଗତ କରିଛନ୍ତି? ମେଘର ସ୍ନିଗ୍ଧ କଜ୍ଜଳକାନ୍ତି କବିଙ୍କ ନୟନ ଯୁଗଳକୁ ଆନନ୍ଦ ବିଭୋର କରିଦେଇଛି। ବାତାୟନ ପଥରେ ତାର ଆଗମନୀର ଶୁଭଶଙ୍ଖ ବାଜି ଉଠିଛି। ତେଣୁ ସେ ମେଘକୁ ସ୍ୱାଗତ କରି ତାକୁ ଦୂରବନ୍ଧୁ ବୋଲି କହି ତାର ଶୁଭାଗମନରେ ପୁଷ୍ପପୁର ମଙ୍ଗଳମୟ ମଧୁମୟ ହେବା ସହ ତାର ସ୍ପର୍ଶରେ ସଜୀବ ଆଉ ଶ୍ୟାମଳ ହୋଇ ଉଠିବ ବୋଲି କହିଛନ୍ତି। ମେଘର ଅପରୂପ କାନ୍ତିକୁ ଦେଖି ମହାକବି କାଳିଦାସଙ୍କର କେଉଁ ପ୍ରସଙ୍ଗ ପ୍ରାବନ୍ଧିକଙ୍କର ମନେ ପଡ଼ିଯାଇଛି? ମେଘର ଅପରୂପ ଉଜ୍ଜ୍ୱଳ କାନ୍ତିକୁ ଦେଖି ପ୍ରାବନ୍ଧିକଙ୍କର ମହାକବି କାଳିଦାସଙ୍କ ମେଘଦୂତ ବର୍ଣ୍ଣିତ ଏକ ସୁନ୍ଦର ପ୍ରସଙ୍ଗ ମନେ ପଡ଼ିଯାଇଛି। ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ମେଘକୁ କ'ଣ କରିଥିଲା? ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀରେ ଥିବା ତାର ପ୍ରିୟା ପାଖକୁ ହସ୍ତରେ ଉଦନ୍ତ ପଠାଇଥିଲା। ଯକ୍ଷ ପାଇଁ ମେଘଦୂତ ସାଜିଥିଲା। ବୁଝିହେଲା? ତାହେଲେ ବିରହୀ ଯକ୍ଷ ପାଇଁ କିଏ ଦୂତ ସାଜିଥିଲେ? କିଏ ଦୂତ ହେଇଥିଲେ ଆଉ କେଉଁ ଗ୍ରନ୍ଥରେ ଏଇଟା ବର୍ଣ୍ଣିତ ଅଛି? ପ୍ରାବନ୍ଧିକ ଶୁଣିଥିଲେ ଯେ ଇତିହାସରେ କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ମେଘକୁ ପୁଷ୍ପାର୍ଘ୍ୟରେ ପୂଜା କରି ତା ହସ୍ତରେ ଅଳକାପୁରୀର ପ୍ରିୟା ପାଖକୁ ବାର୍ତ୍ତା ପଠାଇଥିଲା। ଏହା ମହାକବି କାଳିଦାସଙ୍କର ରଚିତ ମେଘଦୂତ ଗ୍ରନ୍ଥରେ ଏକ ପ୍ରସଙ୍ଗ ରୂପେ ବର୍ଣ୍ଣିତ, ଯେଉଁଥିରେ ମେଘଦୂତ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା। ଆଚ୍ଛା, ବାରିବାହାକୁ ଉତ୍କଳ ପଥରେ ଗତି କରିବାକୁ ପ୍ରାବନ୍ଧିକ କାହିଁକି ଅନୁରୋଧ କରିଥିଲେ? ଗ୍ରୀଷ୍ମ ନିଦାଘ ପୀଡ଼ିତ ଉତ୍କଳର ଜଳାଭାବରେ ହାହାକାର ପଡ଼ିଥିଲା ଓ ଜଳ ବିନା ଉତ୍କଳବାସୀ ତଥା ଉତ୍କଳରେ ବସବାସ କରୁଥିବା ସମଗ୍ର ଜୀବଜଗତ ଭୀଷଣ କଷ୍ଟ ଭୋଗ କରୁଥିଲେ। ତେଣୁ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରି ଉତ୍କଳ ଭୂମିରେ ଜଳ ବୃଷ୍ଟି କରି ଉତ୍କଳକୁ ସବୁଜ ଓ ଶ୍ୟାମଳ କରିବାକୁ ବାରିବାହାକୁ ପ୍ରାବନ୍ଧିକ ଅନୁରୋଧ କରିଥିଲେ। ତାପରେ ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କରନ୍ତା ନା, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ ଅତୀତର ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା। ହେଲା, ଅତୀତର ଦୃପ୍ତ ଓ ଗର୍ବିତ ଉତ୍କଳବାସୀଙ୍କ ମହାପରାକ୍ରମର ପ୍ରତୀକ ଭୁବନମୋହନ କୋଣାର୍କ ବିପୁଳ ବିଭବର ବାର୍ତ୍ତା ଆଉ ଲଳିତ କଳାର ଛନ୍ଦମୟୀ ଗାଥା କଥନରେ ମୁଖରିତ ହୋଇପଡ଼ନ୍ତା। ତାପରେ କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଯେଉଁମାନେ ଲୋକ ପ୍ରତିନିଧି ହେବା ପାଇଁ ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା, ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେଇମାନଙ୍କୁ କୁହାଯାଇଛି ବିରାଡ଼ି ବୈଷ୍ଣବ। ଏମାନେ ଯେକୌଣସି ଉପାୟରେ ଶାସନ ଗାଦି ଦଖଲ କରି ଲୋକମାନଙ୍କୁ ଭୁଆଁ ବୁଲେଇ ସମସ୍ତ ସୁବିଧା ସୁଯୋଗ ନିଜର ପକେଟସ୍ଥ କରି ଅଧିକରୁ ଅଧିକ ଧନ ଆହରଣ କରିଥାନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ଇଲଷ୍ଟ୍ରେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ? ଦେଖନ୍ତୁ, ଇଲଷ୍ଟ୍ରେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି ହେଉଛି, ଭାରତୀୟ ଲୋକମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ନ ଆସିବା ପଛରେ କେବଳ ଆମେରିକାର ସୁଖ ସମ୍ଭୋଗ ଆଉ ଟଙ୍କା ପଇସା ନୁହେଁ, ବରଂ ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ। ଅସଲ କଥା, ଭାରତରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ବିଶେଷଜ୍ଞମାନଙ୍କର ମତାମତର କୌଣସି ବିଶେଷ ମୂଲ୍ୟ ନଥାଏ। ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ଦେଖନ୍ତୁ, କବି ତତ୍କାଳୀନ ରାଜାମାନଙ୍କୁ ବ୍ୟଙ୍ଗ କରି କହିଛନ୍ତି ଯେ ସେମାନେ ପ୍ରଜାମାନଙ୍କୁ ଶୋଷଣ କରି ନିଜ ମାଲଖାନା ପୂରଣ କରିବାରେ ବ୍ୟସ୍ତ ରହୁଥିଲେ, ମାତ୍ର ସେହି ଧନକୁ ପ୍ରଜାମାନଙ୍କ କଲ୍ୟାଣର କୌଣସି କାର୍ଯ୍ୟରେ ବ୍ୟୟ ନ କରି କେବଳ ଯକ୍ଷ ଧନଭଣ୍ଡାରକୁ ଜଗି ବସିଲା ପରି ଜଗି ରହୁଥିଲେ। ଧନ ଅର୍ଜନର ପ୍ରକୃତ ସୁଫଳ କେବଳ ସୁବ୍ୟୟରେ ହିଁ ମିଳିଥାଏ ବୋଲି କବି ସତର୍କ କରାଇଛନ୍ତି। ପ୍ରକୃତ ବଡ଼ପଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଡ଼ିଛି ପିଲାମାନେ କ୍ୱେଶ୍ଚିନ୍। ପ୍ରକୃତ ବଡ଼ପଣ ହେଉଛି ଧର୍ମ, ଯାହାକୁ କି କାଳ କବଳିତ କରିପାରେ ନାହିଁ, ତାହା ଦ୍ୱିଲୋକ ସାଧନୀ ହୋଇଥାଏ। କବିଙ୍କ ମତରେ ପ୍ରକୃତ ବଡ଼ପଣ ହେଉଛି ସେହି ଯାହାକୁ କେହି ଛଡ଼ାଇ ନେଇପାରନ୍ତି ନାହିଁ। ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତାର ସୌରଭ ଚତୁର୍ଦିଗ ଚହଟାଇ ଦେଉଥାଏ ଏବଂ ତାହା ଅନ୍ତକ ବା ଯମଦେବତାଙ୍କ ବଜ୍ରଦାନ୍ତକୁ ମଧ୍ୟ ଭାଙ୍ଗି ଦେବାକୁ ସମର୍ଥ ହୋଇଥାଏ। ତାପରେ ଦେଲା, ନେକ୍ସଟ କ୍ୱେଶ୍ଚିନ୍, କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା? ଏ ଦୁନିଆରେ ଜଡ଼ଠାରୁ ଚେତନା ଯାଏଁ ସମସ୍ତେ ପ୍ରୀତିପାଶରେ ବନ୍ଧା। ଏକଥା କବି ଗୋପବନ୍ଧୁ ଦାସ ଏକ ବାସନ୍ତୀ ସନ୍ଧ୍ୟାରେ ହଜାରିବାଗ ଜେଲରେ ଅବସ୍ଥାନ କଲାବେଳେ ସୂର୍ଯ୍ୟଙ୍କର ପୃଥିବୀ ବକ୍ଷରୁ ବିଦାୟକାଳୀନ ଦୃଶ୍ୟ ଦେଖି ଅନୁଭବ କରିଥିଲେ। ଯେହେତୁ କବି ଗୋପବନ୍ଧୁ ପ୍ରିୟଜନ ଆଉ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଭାବରେ ରହିଥିଲେ, ସେଥିପାଇଁ ତାଙ୍କର ମନପ୍ରାଣ ବିରହ ବିଷାଦରେ ଘାରୁଥିଲା। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ବହୁକାଳ ଧରି ଦୀନ ଦରିଦ୍ର ନିଷ୍ପେଷିତ ଜନତା ଅତ୍ୟାଚାରର ପୀଡ଼ା ସହି ନିରନ୍ନ ରହି ଧନୀ ବର୍ଗଙ୍କୁ ଖାଦ୍ୟ ଓ ଭୋଗ ସାମଗ୍ରୀ ଯୋଗାଇ ଆସିଛି। ମାତ୍ର କୀଟସମ ନିଷ୍ପେଷିତ ହେବାର ଅସହ୍ୟ ଲାଞ୍ଛନା ଆଜି ତାକୁ ବିପ୍ଳବୀମୁଖୀ କରିଛି ଏବଂ ତାର ମହାଧର୍ମ ସମ୍ପର୍କରେ ତାକୁ ଚେତାଇ ଦେଇଛି। କବିଙ୍କ ମତରେ ଆଜିର ମଣିଷର ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ଆଉ ନିର୍ମୂଳ କରିବା, ସୋନ ପରି ପ୍ରତିଶୋଧ ନେବା। ତାପରେ ଆସିଲା, ମୋହର ପୋଟୁଳା ଦେଖି ଗୋପାଳ କ'ଣ କରିଥିଲା? ଦିନେ ବଳରାମ ବାବୁ 5ଟା ଆକବରୀ ମୋହର କିଣିଥିଲେ, ମାତ୍ର କେତେବେଳେ ତଳେ ରଖିଦେଲେ। ସେ ସମସ୍ତ ବ୍ୟବସାୟ ଧନ୍ଦା ତୁଟାଇ ଘରକୁ ଗଲାବେଳକୁ ସେ ମୋହର କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତହିଁ ଆରଦିନ ସକାଳେ ଗୋପାଳ ମୋହର ପୋଟଳା ଦେଖି ତାହାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା ଏବଂ ବାବୁଙ୍କୁ ନ ପାଇ ତାହାକୁ ତାଙ୍କ ପଲଙ୍କ ତକିଆ ତଳେ ଥୋଇ ଦେଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଗାଳ୍ପିକ ଅଖିଳମୋହନ ବନାରସର ରାସ୍ତା ସମ୍ପର୍କରେ କିପରି କହିଛନ୍ତି, କ'ଣ କହିଛନ୍ତି ଦେଖିବା। ଦେଖନ୍ତୁ, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ବନାରସର ରାସ୍ତା ସମ୍ପର୍କରେ ଏକ ସୁନ୍ଦର ବର୍ଣ୍ଣନା ଉପସ୍ଥାପନ କରି କହିଛନ୍ତି, ବନାରସର ରାସ୍ତାରେ ଅସମ୍ଭବ ଭିଡ଼। ଗାଳ୍ପିକଙ୍କ ବର୍ଣ୍ଣନାରେ ସତେ ଯେଭଳି ସେହି ଲୋକମାନଙ୍କର ଭିଡ଼ ଜମାଟ ବାନ୍ଧିଥିବା ବରଫ ପରି ଜଣାପଡ଼ୁଥାଏ। ଏତେ ଭିଡ଼ ହେଇଛି, ଲାଗୁଥିଲା ଯେମିତି ବରଫ ଜମାଟ ବାନ୍ଧି ଯାଇଛି। ଆଉ ଜମାଟ ବନ୍ଧା ବରଫ ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଗ୍ଲେସିୟର ପରି ପ୍ରସରିଲା ଭଳି ଦେଖାଯାଉଛି ବା ମନେ ହେଉଥିଲା ତାଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, 2 ମାର୍କର ଲାଷ୍ଟ କ୍ୱେଶ୍ଚିନ୍ ଦେଲା, ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ଭୁଗ୍ରୀବ କ'ଣ ଭାବୁଥିଲା? କମ୍ଭୁଗ୍ରୀବ ଏକ କଚ୍ଛପ ହୋଇଥିବାରୁ ସରୋବର ସ୍ୱଚ୍ଛ ଜଳ ଆଉ ସବୁଜ ଉପତ୍ୟକା ଥିଲା। ତ ଯେହେତୁ ସିଏ ଗୋଟେ କ'ଣ କଚ୍ଛପ ହେଇଥିଲା, ତ ସିଏ କ'ଣ ଥିଲା, ସରୋବରର ସ୍ୱଚ୍ଛ ଆଉ ନିର୍ମଳ ଜାଗାରେ ସେ ବାସ କରୁଥିଲା। ତାର ଚିର ସହଚର ଥିଲା କ'ଣ? ତାର ଜଳ ଆଉ ସବୁଜ ଉପତ୍ୟକା ଥିଲା ତାର ଚିର ସହଚର। ଉଚ୍ଚାଭିଳାଷୀ କମ୍ଭୁଗ୍ରୀବ ସେହି ପରିବେଶରେ ସନ୍ତୁଷ୍ଟ ନଥିଲା। ଯେଉଁ ବି ପରିବେଶ ତାକୁ ଦିଆଯାଇଥିଲା, ସେ ପରିବେଶ ସେ ସନ୍ତୁଷ୍ଟ ହିଁ ନଥିଲା। ସେ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି ଦୂର ପର୍ବତ ଶ୍ରେଣୀ ଏବଂ ସେପାରିର ସରୋବର ଯେ କେତେ ସ୍ୱଚ୍ଛ, ତା ସହ ମାନେ ଉପତ୍ୟକା ମାନେ କେତେ ସବୁଜିମାରେ ଭରପୁର ହୋଇଥିବ, ସେ କଥା ଭାବୁଥିଲା। ତ ଏଇସବୁ ଗୁଡ଼ାକ ସେ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି ଭାବୁଥିଲା। ବୁଝିହେଲା? ତ ଇଏ ଥିଲା ପିଲାମାନେ ଟୋଟାଲ୍ ଉପରେ ଆପଣମାନଙ୍କର ମୁଁ ଡିସ୍କସନ୍ କଲି ବଛା ବଛା କେତେଟା 2 ମାର୍କ କ୍ୱେଶ୍ଚିନ୍। ତା ମାନେ ନୁହଁ ଯେ ଆପଣ ଏତିକି ପଢ଼ିଦେବେ, କହିବେ ଆମକୁ କିଛି ପଢ଼ିବିନି, ହେଇଯିବ ନା, ସେଥିପାଇଁ ନୁହଁ। ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ୱିଥ୍ ଆପଣ ଭିଏସ୍ଟିରେ ଯେତିକି ପ୍ରାକ୍ଟିସ୍ ମୁଁ କରେଇଛି 2 ମାର୍କ ଗୁଡ଼ା ଦେଖନ୍ତୁ ଭଲ ଭାବରେ, ଭିଏସ୍ଟି ମୁଁ ଯେତିକି ବି କରେଇଛି। ଆଣ୍ଡ ତା ସହିତ ଆଉ କିଛି ଦରକାର ନାହିଁ, ଏତିକି ଦେଖିଲେ ଆପଣଙ୍କର ପାଖାପାଖି ହେଇଯିବ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ତ ସିଲେକ୍ସନ୍ ଦିଆସରିଯାଇଛି, ତ ଦେଖିବେ ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ଅନ୍ୟ ସବଜେକ୍ଟର ମଧ୍ୟ ସିଲେକ୍ସନ୍ ଦିଆସରିଛି। ଆଉ ଏଇ ପିଡିଏଫ୍ଟା ଆପଣଙ୍କର ଟେଲିଗ୍ରାମରେ ଅପଲୋଡ଼ ହେବ, ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରିକି ଜଏନ୍ କରନ୍ତୁ, ଲିଙ୍କ୍ ଅଛି। ତ ସେଠି ଟେଲିଗ୍ରାମରେ ଜଏନ୍ କଲା ପରେ ପିଡିଏଫ୍ଟା ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ, all the best for your exam. ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.